Jagannath. So guys, welcome back to ବର୍ତ୍ତମାନ ଆସି ଅର୍କକ୍ଷେତ୍ର ବା କୋଣାର୍କ ମନ୍ଦିର ପାଖରେ ପହଞ୍ଚି ଯାଇଛି। ସୋ ଫ୍ରେଣ୍ଡସ୍, ପାଖରେ ଆଭେଲେବୁଲ୍, ଯିବା। ଏହା ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଐତିହାସିକ ତଥ୍ୟ ଅନୁସାରେ ପେଜରେ ଦେଖିବା ପାଇଁ ପାଇବେ ଏହା ଏବଂ ଏମିତି କିଛି ଦେଖାଯାଉଥିଲା ଆପଣ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। So guys, welcome back to my channel Manoj Odia Vlogs. କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ପାର୍ଟ 1 ଭିଡ଼ିଓଟି ଆପଣ ଦେଖିସାରିଛନ୍ତି, ଏଇଟା ପାର୍ଟ 2 ଭିଡ଼ିଓ। ଚାଲନ୍ତୁ, ଏଇଠି ପାଖରୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ଅର୍କକ୍ଷେତ୍ର ବା କୋଣାର୍କ ମନ୍ଦିର ପାଖରେ ପହଞ୍ଚି ଯାଇଛି। ମନ୍ଦିରର ମୁଖ୍ୟ ଗେଟ୍ ପହଞ୍ଚିବା ପୂର୍ବରୁ ମୁଁ ଏଇଭଳି କିଛି ଛୋଟ ବଡ଼ ଦୋକାନ ଦେଖିବା ପାଇଁ ପାଇଲି। ଚାଲନ୍ତୁ, ଏସବୁ ଦୋକାନ ବୁଲି ଦେଖିବା ଏବଂ ସେଠି ପହଞ୍ଚି ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ କି ମୁଁ ବର୍ତ୍ତମାନ ମନ୍ଦିରର ମେନ୍ ଗେଟ୍ରେ ଏଣ୍ଟ୍ରି କରିସାରିଛି। କିଛି ବାଟ ଆସିଲା ପରେ ମୋତେ ଲେଫ୍ଟ ସାଇଡ଼୍ରେ ଟିକେଟ୍ କାଉଣ୍ଟରଟି ମିଳିଲା। ଚାଲନ୍ତୁ, ଟିକେଟ୍ କରିବା ଏବଂ ପୁଣି ଥରେ ଆପଣଙ୍କ ସହିତ କଥା ହେବା। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମନ୍ଦିର ସାଇଡ଼୍ରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଅଛି। ସୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଉଛି 4:30 PM। ବର୍ତ୍ତମାନ ଏଇ ଟାଇମ୍ରେ ଭିଡ଼ିଓ କିଛି ଏମିତି ଅଛି। ଚାଲନ୍ତୁ, ଆଗକୁ ବଢ଼ିବା। ଆଗରେ କ'ଣ କ'ଣ ଭ୍ୟୁ ଦେଖିବା ପାଇଁ ମିଳୁଛି, ତାକୁ କଏଦ କରିବା କ୍ୟାମେରାରେ। ମୁଁ ତ ଟିକେଟ୍ କରିନେଇଛି, ପାର୍ ହେଡ଼୍ 40 ଟଙ୍କା ପଡ଼ିଲା। ଟିକେଟ୍ ବର୍ତ୍ତମାନ ପାଖରେ ଆଭେଲେବୁଲ୍, ଯିବା। ତ ଗାଇଜ୍, ବର୍ତ୍ତମାନର ଭ୍ୟୁ କିଛି ପୁରା ଜବରଦସ୍ତ ଅଛି। ଆଗକୁ ମୁଁ କିଛି ବାଟ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଟଏଲେଟ୍ ଦେଖିବା ପାଇଁ ପାଇଲି। ଆପଣଙ୍କୁ ଏଠି ଟଏଲେଟ୍ ମଧ୍ୟ ମିଳିପାରିବ। ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଅଛି। ସୋ ଗାଇଜ୍, ମୁଁ ବର୍ତ୍ତମାନ ଆସି ମନ୍ଦିରର ଏଣ୍ଟ୍ରାନ୍ସ ପଏଣ୍ଟରେ ପହଞ୍ଚି ଯାଇଛି। ଏଇଠି ବର୍ତ୍ତମାନ ଟିକଟ ଦେଇ ଏଣ୍ଟ୍ରି କରିବା ଭିତରକୁ। ଚାଲନ୍ତୁ ଯିବା। ସୋ ଗାଇଜ୍, ଆପଣମାନେ ଯେଉଁ ଏଇ ଫଳକଟି ଦେଖୁଛନ୍ତି, ଏଇ ଫଳକ ମାଧ୍ୟମରେ ଆପଣମାନେ କୋଣାର୍କ ମନ୍ଦିରର କିଛି ସଂକ୍ଷିପ୍ତ ବିବରଣୀ ମଧ୍ୟ ପାଇପାରିବେ, ଯାହା ଇଂରାଜୀ, ଓଡ଼ିଆ ଏବଂ ହିନ୍ଦୀରେ ଲିଖିତ ଅଛି। ସୋ ଗାଇଜ୍, ଚାଲନ୍ତୁ ବର୍ତ୍ତମାନ ମନ୍ଦିର ପରିସର ବୁଲି ଦେଖିବା ଏବଂ ମନ୍ଦିର ବିଷୟରେ କିଛି ତଥ୍ୟ ସଂକ୍ଷିପ୍ତ ଆକାରରେ ଜାଣିବା।
ब्रह्मा जी का वाहन है। हाथी होता लक्ष्मी आदिम पास धन और शक्ति दोनों होने से।
ସୂର୍ଯ୍ୟଙ୍କୁ ସମର୍ପିତ ଉଦ୍ଦେଶ୍ୟରେ ଏହି ମନ୍ଦିରଟି କରାଯାଇଥିଲା, ଯାହାର ନାମ କୋଣାର୍କ ମନ୍ଦିର। ଏହା ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଐତିହାସିକ ତଥ୍ୟ ଅନୁସାରେ ଏହି ମନ୍ଦିରଟି 750 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ମନ୍ଦିର, ଯାହାର ନିର୍ମାଣ 1250 ଖ୍ରୀଷ୍ଟାବ୍ଦରେ ଗଙ୍ଗ ବଂଶର ରାଜା ନରସିଂହ ଦେବ କରିଥିଲେ। ଏହି ମନ୍ଦିରଟିର ଆକାର ରଥାକୃତ ଭଳିଆ କରାଯାଇଥିଲା। ଏଥିରେ 12ଟି ଚକ ଅଛି, ଯାହା ମନ୍ଦିରର ମୁଖ୍ୟ ଆକର୍ଷଣ ଅଟେ, କାରଣ ଏହି ଚକ ସମୟ ଜଣାଇଥାଏ ଓ ଏହାକୁ ସୂର୍ଯ୍ୟ ଘଡ଼ି ମଧ୍ୟ କୁହାଯାଏ। ଏହାକୁ ଇଣ୍ଡିଆନ୍ ରୁପିଜରେ ଦେଖିବା ପାଇଁ ପାଇବେ। ଏହାଛଡ଼ା ଏଥିରେ 7ଟି ଘୋଡ଼ା ଅଛି, ଯାହାକୁ ସପ୍ତାହର 7 ଦିନ ମଧ୍ୟ ମାନାଯାଏ। ପ୍ରବେଶ ଦ୍ୱାରରେ ଆଉ ଏକ ଜିନିଷ ଯାହାକି ସମସ୍ତଙ୍କୁ ଆକର୍ଷଣ କରିଥାଏ, ସେ ହେଲା ଦ୍ୱାରର ଉଭୟ ପାର୍ଶ୍ୱରେ ଏସବୁ ମୂର୍ତ୍ତି। ଏହି ମୂର୍ତ୍ତିରେ ସିଂହ ତଳେ ହାତୀ ଏବଂ ହାତୀ ତଳେ ମନୁଷ୍ୟ ଶରୀର, ଯାହାକି ମନୁଷ୍ୟ ଜୀବନର ସମସ୍ୟାକୁ ଦର୍ଶାଇଥାଏ, ଯାହାର ଅର୍ଥ ହେଲା ମଣିଷର ଗର୍ବ ଓ ଅହଙ୍କାର ମନୁଷ୍ୟକୁ ବିନାଶ କରିଥାଏ। ମନ୍ଦିରର କିମ୍ବଦନ୍ତୀ କହେ, ମନ୍ଦିର ନିର୍ମାଣ ପାଇଁ 1200 କୁଶଳୀ କାରିଗର 12 ବର୍ଷ କାମ କରିଲା ପରେ ମନ୍ଦିରକୁ ସମ୍ପୂର୍ଣ୍ଣ କରିପାରିନଥିଲେ। ଶେଷରେ ମୁଖ୍ୟ କାରିଗର ବିଶୁ ମହାରଣାର 12 ବର୍ଷର ପୁତ୍ର ଧର୍ମପଦ ମନ୍ଦିରର ନିର୍ମାଣକୁ ସମ୍ପୂର୍ଣ୍ଣ କରିଥିଲେ ଏବଂ ଚନ୍ଦ୍ରଭାଗା ନଦୀକୁ ଡେଇଁ ନିଜର ଜୀବନ ହରାଇଥିଲେ। ମୁଁ ଏମିତି ବୁଲୁ ବୁଲୁ କେତେବେଳେ ସନ୍ଧ୍ୟା ହେଇ ଆସିଲା, ମୁଁ ନିଜେ ବି ଜାଣିପାରିଲି ନାହିଁ। ଆଉ ସନ୍ଧ୍ୟା ସମୟରେ ମନ୍ଦିରର ଯେଉଁ ଲାଇଟ୍ସ ତା ଅତି ଆକର୍ଷଣୀୟ ଥିଲା ଏବଂ ଏମିତି କିଛି ଦେଖାଯାଉଥିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ସେଠି ବୁଲାବୁଲି ସାରିବା ପରେ ଆମେ ଯେଉଁ ରୁମ୍ ବୁକ୍ କରିଥିଲୁ, ଆମେ ସେଇଠି ହୋଟେଲରେ ପହଞ୍ଚି ଯାଇଛୁ। ଏଇଟା ସେ ହୋଟେଲଟା ପୁରା ଭ୍ୟୁ ଆପଣମାନେ ଦେଖୁଛନ୍ତି କ୍ୟାମେରାରେ। ବାସ୍, ଆପଣମାନେ ମଧ୍ୟ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ବହୁତ ସାରା ହୋଟେଲ ଅଛି ଏଠି, ଆପଣ ଚାହିଁଲେ ବୁକ୍ କରିପାରିବେ। ହୋଟେଲ ପହଞ୍ଚୁ ପହଞ୍ଚୁ ପାଖାପାଖି 9ଟା ହୋଇଯାଇଥିଲା ଆଉ ବଡି ବି ମଧ୍ୟ ବହୁତ ଟାୟାର୍ଡ଼ ହେଇଯାଇଥିଲା। ଆମେ ଭାବିଲୁ କି ଫଟାଫଟ ଡିନର ସାରି ରେଷ୍ଟ ନେବୁ, ତାପରେ ଆପଣଙ୍କ ସହିତ ପୁଣି ଥରେ ନେକ୍ସଟ ମର୍ଣ୍ଣିଂରେ କଥା ହେବା। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଶୀଘ୍ର ଉଠି ନିଜର ନିତ୍ୟକର୍ମ ସାରିବା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ସି ବିଚ୍ରେ। ଚନ୍ଦ୍ରଭାଗା ସି ବିଚ୍ରେ ସନରାଇଜ୍ଟା ନିଶ୍ଚୟ ଦେଖିବା ଏବଂ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ବର୍ତ୍ତମାନ ରାତି ତ ପାହି ନାହିଁ, ବର୍ତ୍ତମାନ ଭିଜୁଆଲ୍ କିଛି ଏମିତି ଅଛି, ବହୁତ ଗହଳି ମଧ୍ୟ ହେଇସାରିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସକାଳ ହେଇ ଆସିଲାଣି। ଏଇ ଟାଇମ୍ରେ ବିଚ୍ର ଦୃଶ୍ୟ କିଛି ଏମିତି ଅଛି। ଚାଲନ୍ତୁ ବିଚ୍କୁ ସମ୍ପୂର୍ଣ୍ଣ ଭାବରେ ବୁଲି ଦେଖିବା ଏବଂ ସନରାଇଜ୍ର ସେ ମୋମେଣ୍ଟକୁ ଉପଭୋଗ କରିବା।
ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି କିଛି ଏମିତି ଥିଲା। ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe my channel and press the bell icon.